ଡକ୍ଟର କେ କେ ମହାନ୍ତି, ମାନେ ଡାକ୍ତର ବାବୁ, ବର୍ତ୍ତମାନ ଜଟଣୀର ସବୁଠୁ ଓଲ୍ଡ ଡାକ୍ତର। ଆଙ୍କଠୁ ବୟସରେ ବଡ଼ ନାହାନ୍ତି।
ମୋ ନାଁ ପବିତ୍ରା ପଦ୍ମାସନା। ମୁଁ ଜଟଣୀ କଲେଜ ଜଟଣୀରେ ଲେକ୍ଚରର ଇନ୍ କମର୍ସ ଅଛି। ମୋ ପୁଅ ନବ୍ୟ ନବଜୋତ ପଣ୍ଡା ଏଠି ପାଠ ପଢୁଛି 3 ବର୍ଷ ହେଲା। ଏଇ ବର୍ଷ ତାର ଏଇଟା ଶେଷ ବର୍ଷ। ୟା ପରେ ପୁଣି କୋଉ ସ୍କୁଲକୁ ଯିବ। ସିଏ ତ ଏଇଠି ଆସିଲା ବେଳୁ ଠିକ ସେ କଥା ବି କହିପାରୁନଥିଲା, କିନ୍ତୁ ଏଇଠି ପଢିଲା ପରେ ତାର ବହୁତ ବେଶୀ ଡେଭଲପମେଣ୍ଟ ବହୁତ ଭଲ ଅଛି। କଥାବାର୍ତ୍ତା, ତାପରେ ପାଠ ପଢାରେ ସବୁଥିରେ ଆଗେଇଛି। ଆଉ ୟାଙ୍କର ପାଠ ପଢା କୋର୍ସ ଯୋଉ ଷ୍ଟଡି ଅଛି ଓ ସିଲାବସ ଅଛି, ଛୋଟ ପିଲାଙ୍କୁ ଦେଖିବାକୁ ଗଲେ ଟିକେ ଏକ୍ସଟ୍ରା ଅଛି। ଭଲ ପଢା ବି ହଉଛି। ଟିଚର ମାନେ ବହୁତ ନିଜର ଭାବିକି ପୁରା ପିଲାମାନଙ୍କୁ ପଢଉଛନ୍ତି, ବହୁତ କେୟାରଫୁଲି ପଢଉଛନ୍ତି। ତାପରେ ତାଙ୍କ ପାଠ ପଢାର ଷ୍ଟାଇଲ ଗୁଡାକ ଛୋଟ ପିଲାଙ୍କୁ ଯେମିତି ପଢେଇବାକୁ ହୁଏ, ସେମିତି ଖେଳ ମେଥଡରେ ମଧ୍ୟ ପଢଉଛନ୍ତି। ପିଲାମାନେ ସବୁ କଲେଜ ସ୍କୁଲ ଆସିବା ପାଇଁ, ମୋ ପୁଅ ଆଗରୁ ଜମା ଆସିଲା ବେଳେ ନୂଆ ନୂଆ ଆଗ୍ରହ ହଉନଥିଲା, କାନ୍ଦୁଥିଲା। ଆସ୍ତେ ଆସ୍ତେ ସିଏ ଆସିବା ପାଇଁ ଖୁସି ହଉଛି। ଆଉ ସ୍କୁଲ ବନ୍ଦ ହେଲେ ମଧ୍ୟ କହୁଛି, "ନାଇଁ, କାଇଁ ଛୁଟି ହେଇଛି, ଚାଲ ସ୍କୁଲରେ ମତେ ଛାଡ।" ଆଉ ସବୁ ଫଙ୍କସନରେ ମଧ୍ୟ ଆସିବା ପାଇଁ ସେ ବହୁତ ଆଗ୍ରହ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଉ ମୁଁ ହଉଛି ଏଇ ସ୍କୁଲରେ, ଏଇ ବିଦ୍ୟାଳୟରେ ଯୋଉ ଖେଳ ମାଧ୍ୟମରେ ଶିକ୍ଷା ପ୍ରଦାନ କରାହଉଛି, ତ ବହୁତ ହି ଭଲ ଭାବରେ ଶିକ୍ଷା ପ୍ରଦାନ କରାହଉଛି ପିଲାମାନଙ୍କୁ। ତେଣୁ ମୁଁ ବହୁତ ହି ଖୁସି ଅଛି। ଏଇ ସ୍କୁଲର ଯୋଉ, ଏଇ ବିଦ୍ୟାଳୟର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ବହୁତ ହି ଭଲ ଭାବରେ ଶିକ୍ଷା ପ୍ରଦାନ କରୁଛନ୍ତି। ତେଣୁ ମୁଁ ତ ବହୁତ ହି ଖୁସି ଅଛି। ଏଇ ସ୍କୁଲର ଶିକ୍ଷା ପ୍ରଦାନ ଇଏରେ ବହୁତ ହି ଖୁସି ଅଛି। ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି କି ଆପଣମାନେ ବି ପିଲାମାନଙ୍କୁ ଆଣି ଏଇ ସ୍କୁଲରେ ଆଡମିସନ କରାନ୍ତୁ ଏବଂ ପଢାନ୍ତୁ।
କେତେ ବର୍ଷ ହେଲାଣି ପିଲା ପାଠ ପଢିଲେଣି?
ମୁଁ ତ ଏଇ ସ୍କୁଲରେ ବର୍ଷେ ହେଲା ପିଲାଙ୍କୁ ପଢଉଛି, କିନ୍ତୁ ମୁଁ ତ ପିଲାର ବହୁତ ହି ଡେଭଲପମେଣ୍ଟ ହଉଛି, ମୁଁ ସେଥିପାଇଁ ବହୁତ ହି ଖୁସି ଅଛି।
କେମିତି ଅନୁଭବ କରୁଛନ୍ତି ପିଲାର ଡେଭଲପମେଣ୍ଟ?
ତେଣୁ ମୁଁ ଆପଣମାନଙ୍କୁ, ମୋ ଘର ଆକ୍ଚୁଆଲି ଏଇଠି ନୁହଁ, ଜଟଣୀ ନୁହଁ, ମୁଁ ପୁରୀରୁ ଆସିକି ଏଇ ସ୍କୁଲରେ ପିଲାକୁ ପଢଉଛି। ତ ମୁଁ ବହୁତ ହି ଖୁସି ଅଛି। ମୁଁ ଆପଣମାନଙ୍କୁ ଆଡଭାଇସ୍ କରିବି କି ଆପଣମାନେ ବି ଏଇ ସ୍କୁଲରେ ପିଲାମାନଙ୍କୁ ପଢାନ୍ତୁ ଆଉ ଆପଣମାନଙ୍କ ପିଲା ବି ବହୁତ ହି ଶୀଘ୍ର ଗ୍ରୋ କରିବେ।
ମୋ ନାଁ ସୁସଞ୍ଜିତା ରାଉଳ। ଆମ ଘର କେଉଁଝର। ଆମେ ହରିହରିଆ ଛକରେ ରହୁଛୁ। ଏଠି ମୋ ପୁଅ 3 ବର୍ଷ ହେଲା ପାଠ ପଢୁଛି। ମିସ୍ ମାନେ ବହୁତ ଭଲ, ସ୍କୁଲ ବହୁତ ଭଲ। ପିଲା ଆସିକି ଫ୍ରେଣ୍ଡ ଭଳିଆ, ତାଙ୍କ ଟିଚର ମାନେ ବହୁତ ଭଲ। ପିଲା ଆସିକି ବହୁତ ଡେଭଲପମେଣ୍ଟ କରିଛି। ମୁଁ ଏଥିପାଇଁ ବହୁତ ଖୁସି। ଏଇଟା ତାର ଲାଷ୍ଟ ସରିଯିବ, ସେଥିପାଇଁ ବହୁତ ଦୁଃଖିତ। ଆମେ ବାର୍ଷିକ ଉତ୍ସବ ଆସିକି ଆସିଥିଲୁ।
ମୁଁ ଦିଲ୍ଲୀପ କୁମାର ମହାନ୍ତି, ଆଡଭୋକେଟ। ମୁଁ ଏଇ ସ୍କୁଲରେ, ଏଇ ଆଶା ପ୍ଲେ ସ୍କୁଲରେ ମୋର ଝିଅ ପାଠ ପଢୁଛି।
କେତେ ବର୍ଷ ହେଲା ପଢିଲାଣି?
ଏଇ ଗୋଟେ ବର୍ଷ, ନର୍ସରୀରେ ଆଡମିସନ ହେଇଛି, ବର୍ଷେ ହେଲା।
କେମିତି କଣ ଅନୁଭବ କରୁଛନ୍ତି, ଆଶା ପ୍ଲେ ସ୍କୁଲରେ ପିଲା କେମିତି ପାଠ ପଢୁଛି?
ନାଇଁ, ଭଲ ସ୍କୁଲ ଏବଂ ଭଲ ପିଲାମାନଙ୍କର ଭଲ କେୟାର ନେଉଛନ୍ତି। ମୋ ପୁଅ ମଧ୍ୟ ଆଗରୁ 2016-17ରୁ ମୋ ପୁଅ ପଢୁଥିଲା, 17, 18, 19, 3 ବର୍ଷ, ଏବଂ ତାପରେ ମୋ ଝିଅକୁ ମଧ୍ୟ ଏଇଠି ପଢଉଛି।
ତାମାନେ ସାଧାରଣରେ ଆପଣଙ୍କ କହିବା କଥା ଯେ ସ୍କୁଲଟି ଭଲ।
ହଁ, ସ୍କୁଲ ଭଲ, ପିଲାମାନଙ୍କର ଭଲ ପାଠ ପଢିବା ସହିତ ଭଲ କେୟାର ନେଉଛନ୍ତି ଏବଂ ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ମୁଁ ଦେଖୁଛି। ଅନ୍ୟ ସ୍କୁଲ ଅପେକ୍ଷା ଏଥିରେ ଭଲ ଇମ୍ପ୍ରୁଭମେଣ୍ଟ ହଉଛି। ସେଥିପାଇଁ ମୋ ଝିଅକୁ ମଧ୍ୟ ମୁଁ ଏଇ ସ୍କୁଲରେ ଆଡମିସନ କରେଇଲି।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।